ଏଇଟାକୁ ଭଲ ଭାବେ ଉପଭୋଗ କରିବେ। ଏତିକି କହିବି, ଯେକୌଣସି ଏଇଭଳିଆ ଉତ୍ସବ, ନାଟକ ହଉ, ଡ୍ରାମା ହଉ, ଯାହା ବି ହଉ, ଦର୍ଶକଙ୍କ ବିନା ଉପସ୍ଥିତିରେ ତାର କିଛି ମାନେ ରହିବନି।
ଏତେ ସୁନ୍ଦର ବାପା ସାଙ୍ଗରେ
ଯେତେବେଳେ ଦର୍ଶକ ମାନେ ହଲ୍ ଯେତେବେଳେ ଅଡିଟୋରିୟମ ଫୁଲ୍ ହୁଏ, ଆଉ ମୁଁ ଭାବୁଛି ଯେମିତି ଟାଇମ୍ ବଢ଼ି ବଢ଼ିଯିବ, ଏ ହାଉସ୍ ଆହୁରି ଫୁଲ୍ ହେଇଯିବ। ଆଜି ମୁଁ ଯାହା ଦେଖୁଛି ପ୍ରଥମ ତ ମୁଁ ଆଶା ରଖିବି ଏତିକି, ଆମର କଳାକାର ବନ୍ଧୁମାନେ, ମୋର ସହକର୍ମୀ ବନ୍ଧୁଗଣ ଯେଉଁଭଳି ଭାବରେ ପ୍ରଫେସନାଲ ହିସାବରେ ପରିବେଷଣ କରୁଛନ୍ତି, ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ଖୁସିର କଥା ଆମ ସମସ୍ତଙ୍କ ପାଇଁ। ଆଉ ଆଶା ରଖିବି ଆପଣମାନେ ସମସ୍ତେ ଉପଭୋଗ କରିବେ।
ଜାକିର।
ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍।
ଜାକିର।
ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆଉ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଥାଉ। ମୁଁ ପରବର୍ତ୍ତୀ ଅନୁରୋଧ କରିବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତିଙ୍କୁ ତାଙ୍କର।
ଚେହେରା ନିରାଲି ଲାଗେ ଚୁଲବୁଲି, ହାୟ ହାୟ ମୁଇଁ ତାର ଦିୱାନା ହେଲି। ଟୁକୁର ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ଏକାସି। ଟୁକୁର ଟୁକୁର ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ଏକାସି। ଏଇ ଦିଲ ଚାହେସି ତାର ଘର ବନାସି। ମୋର ସାୱଲି ସଲୋନି ଆଇ ଫୁଲେ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେ ରାନୀ।
ଏଇଟା ଗୋଟେ ଭଦ୍ର ଘରେ ଭିତରେ ଭିଆଇପି ଗେଷ୍ଟ ଫର୍ଷ୍ଟ ନାଇଟ୍ ରୁମ୍ ଭିତରୁ ବର କନ୍ୟାଙ୍କ ବଡ଼ ପାଟି ଶୁଭିଲେ ସେମାନେ କଣ ଭାବିବେ କହିପାରିବେ?
ତମେ ଯାହା କରୁଛ ତା ଚିନ୍ତା କରିପାରୁଛ?
ମୁଁ ତ ସେମିତି କିଛି କରିନି। ମୁଁ ସେଇଆ କରୁଛି ଯୋଉଟା ମୋର କରିବା କଥା।
ତମେ ଭୁଲି ଯାଉଛ, ଆଜି ଆମର ଚତୁର୍ଥୀ। ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ ମତେ
ତମକୁ ଧକ୍କା ମାରେ ଏଇଆ ନା? ଆଚ୍ଛା ମାଇ ଡିୟର ହଜବେଣ୍ଡ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟେ ଜାଣିଛ? ଚମ୍ପା ଗଛ ଫୁଲ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯିବ, କଣ ପୋକ ଶୁଙ୍ଘା ଫୁଲ?
ଦେଖେଇ ସାରିଛ?
ହଁ, ଆଉ ପ୍ରାୟ ଲୋକ ପସନ୍ଦ ବି କରିଛନ୍ତି। କଣ ଖୋଲିବି?
ହଉ, ଯଦି ତମେ କହୁଛ।
ଆହା, ଏଇଟା ବଡି ସ୍ପ୍ରେ, ଆଉ ଏଇଟା ସାବୁନ,
ଉଲୋ,
ଆଉ ଏଇଟା ଇୟରବଡ୍ସ, ଆଉ ଏଇଟା ଟୁଥ।
ଥାଉ ଥାଉ, ଆଉ ଦେଖାନା ଦେଖାନା। ଆରେ ଏସବୁ ତ ତମ ଜିନିଷ ନାହିଁ।
ଆହା, ଏସବୁ ପରା ହଉଛି ମୋ ଜିନିଷ। ମୁଁ ପୁରା କମ୍ପାନୀରୁ ଆସିଛି, ଏଇ କମ୍ପାନୀ ଜିନିଷ ଦେଖାଉଛି ପରା।
ବୁଝିଗଲି ବୁଝିଗଲି, ମୋର ଦେଖିବାର ନାହିଁ। ଦେଖିଲ, ମୋର କିଛି ନବାର ନାହିଁ। ତମେ ଏଠୁ ଗଲ, ତା ଛଡା ମୋ ପାଖରେ ଟାଇମ ବି ନାହିଁ।
ଓକେ ଓକେ, ଠିକ ଅଛି। ତମ ଯଦି ନବାର ନାହିଁ, ମୁଁ ତାହେଲେ ଆସୁଛି। ତାହେଲେ ମୋ ପେଟ, ଅଙ୍କଲ, ସାରେ, ଭାଇ, ସେ ଯିଏ ବି ହଉ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ କିଛି ମାଇଣ୍ଡ କରିବେନି ତ? ମତେ ନା ପୁରା ଜୋରରେ ଲାଗିଲାଣି।
ଭୋକ, ଚାଲୁନ ହୋଟେଲ ଖାଇଦବ।
ମୁଁ ଭୋକ ନୁହଁ, ମତେ ଜୋରରେ, ମତେ ଜୋରରେ।
ବଡ ପାସ୍ ଇଏ ସେଇ ନଈ ବନ୍ଧରେ।
ସେଇଟା ନୁହଁ, ସେଇଟା ଥାଉ, ମୁଁ ଆସିବି।
ଏ
ଦେଖନ୍ତୁ ଅଙ୍କଲ, ଆପଣ ଯଦି ମତେ ଅଟକେଇବେ ତାହେଲେ ଗୋଟେ ବମ୍।
କେହି ନାହାନ୍ତି। ସେ ଝିଅ, ମୁଁ ଆଉ ସେ ଝିଅ, କିଛି ଗୋଟେ ହେଇଯିବ କି?
ବାପା, ବାପା ଲୋ, ଏ ବାପା, ବାପା, ଏ ବାପା, ମୋ ପେଟ କଟି ଯାଉଛି। ଏ ବାପା, ମୋ ପେଟ କଟି ଯାଉଛି। ଏ ବାପା, ଦେହ ସମ୍ଭାଳି ପାରୁନି, ମୁଁ ଲାଟ୍ରିନ୍ ଯିବି ରେ ବାପା। ଏ ବାପା, ମୋ ପେଟ କାଟି, ଏ ବାପା, ମୋ ଭିତରେ ପିନ୍ଧିଛି, ମତେ ଛାଡ଼, ମତେ ଛାଡ଼।
ଆରେ କହିଲି ପରା, ତୁ ଭିତରକୁ ଯାଇପାରିବୁନି।
ତମେ ବାପା ନା ମୋ ସିଚୁଏସନ ଟିକେ ବୁଝିବାକୁ ଚେଷ୍ଟା କର। ଦୁଇ ବାଣରେ ନିଆଁ ଲଗେଇ ଅଣ୍ଟିରେ ଖୁସିଲା ବେଳେ ଖାଲି ଏପଟେ ଖୋଜି ଦଉଛି, ସେପଟେ ଖୋଜି ଦଉଛି। ହେଲେ ବାପା, ଅପଛାଡ଼ିକି ଖୁଞ୍ଚିଦେଲ, ମତେ ଛାଡ଼।
ଆରେ ବାପାଙ୍କର ପରା ଗୋଟାଏ ଲାଟ୍ରିନି।
ଓହୋ, ଫାଲତୁ କଥା, ମତେ ଛାଡ଼ ବାପା।
ସେ ଝିଅକୁ ଜୋରରେ ଲାଗୁଥିଲା, ସେ କବାଟ ଦେବାକୁ ସମୟ ପାଇଥିବ କି ନାହିଁ? କିଛି ଗୋଟେ ଘଟଣା ଘଟିଯିବ କି? କଟିଗଲା। ଏବେ କଣ ହବ?
ବାପା, ବାପରେ, ବାପା ଲୋ, କି ସୁନ୍ଦର ବାପା! ତମେ ଏତେ ତଳକୁ ଖସିଗଲ, ଶେଷରେ ଗୋଟେ ଝିଅକୁ ଡାକି ଲାଟ୍ରିନ୍ ଭିତରେ ଲୁଚେଇଛ। ସତ କୁହ ବାପା, ସତ କୁହ, ସେ ଝିଅକୁ କଣ ପାଇଁ ଘରକୁ ଡାକିଛ?
ଆରେ ମୁଁ କାଇଁ ଡାକିବି? ସିଏ ତାର ମନକୁ ଆସିଲା, ମତେ କହିଲା ଥିରେ ଦେଖେଇବ।
ଦେଖେଇବ? ଦେଖେଇବ ମାନେ ସବୁ ଖୋଲିକି ଦେଖେଇବ?
ମୁଁ ଏବେ କଣ କରିବି ଲୋ ମା? ଆପଣ ଏତେ ବଡ଼ ଶୈତାନ ବୋଲି ମୁଁ ଜାଣିନଥିଲି। ଏମିତିଆ ଗୋଟେ ଝିଅକୁ।
ଏ ବାପା କଣ କହୁଛୁ?
ବାପା, ତମେ ଏତେ ବଡ ଶୈତାନ, ଏ ବୟସରେ ସେ ଝିଅ ସହିତ ଗପିଛ।
ଚୁପ୍।
ଚୁପ୍ କଣ? ଚୁପ୍ କଣ? ସେ ଝିଅ ଯଦି ବାହାରେ କଥାଟା ପ୍ରଘଟ କରିଦିଏ, ମୋର ଇଜ୍ଜତ ରହିବନି? ନା ନାଇଁ, ତମ ଇଜ୍ଜତ ରହିବନି। ଏ ବାପା, ବାପା ଲୋ, ମୁଁ ଆଉ କହିପାରିବିନି, ତମେ ମୋ ବୋଉର ସ୍ୱାମୀ।